ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଗୋଟିଏ ଦଳେଇ ଘାଇ ନିକଟରେ, ଅନ୍ୟଟି ତରିକୁନ୍ଦ ନିକଟରେ। ଦୁଇଟି ସ୍ଥାନରେ ପାଖାପାଖି 20 ଫୁଟ ଘାଇ ସୃଷ୍ଟି ହୋଇଛି। ଘାଇ ଯୋଗୁଁ କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥରେ ଲହଡ଼ି ମାରୁଛି ପାଣି। ତେଣୁ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। କେନାଲ ପାଣି ଆଖପାଖ ଗାଁରେ ପଶିଛି। ନିକଟରେ ଥିବା ଦୋକାନ ଘରେ ମଧ୍ୟ ପାଣି ପଶିଯାଇଛି। ପାଣିଗୁଡ଼ିକ ଚାଷ ଜମିରେ ପ୍ରବେଶ କରିଥିବାରୁ ଚାଷ କାମ ପ୍ରଭାବିତ ହୋଇଛି। ତ ଜଗତସିଂହପୁର ଜିଲ୍ଲାର ତରିକୁନ୍ଦ ଏବଂ ଦଳେଇଘାଇରେ ଦୁଇଟି ଘାଇ ସୃଷ୍ଟି ହେବା କାରଣରୁ ପାଣି ପଶିଛି। ତେବେ 20 ଫୁଟର ଘାଇ ସୃଷ୍ଟି ହୋଇଥିବା ନେଇ ଜଣାପଡ଼ିଛି। ଘାଇ ଯୋଗୁଁ କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥରେ ଲହଡ଼ି ମାରୁଛି ପାଣି। ତେଣୁ ଜାତୀୟ ରାଜପଥରେ ଯାତାୟାତ ପ୍ରଭାବିତ ହୋଇଛି। କେନାଲ ପାଣି ଆଖପାଖ ଗାଁରେ ମଧ୍ୟ ପଶିଯାଇଛି। ନିକଟରେ ଥିବା ଦୋକାନ ଘରେ ମଧ୍ୟ ପାଣି ପଶିଯାଇଛି। ଯଦି ଆପଣ ଦେଖିବେ, ଘର ଦ୍ୱାର ଚାରିଆଡ଼େ ପାଣି ପଶିଯାଇଛି। ଏଇ ଦୁଇଟି ଘାଇ ସୃଷ୍ଟି ହେବା କାରଣରୁ କେବଳ ଏତିକି ନୁହେଁ, ପାଖରେ ଥିବା ଦୋକାନ ଘରେ ମଧ୍ୟ ପାଣି ପଶିଯାଇଛି। ପାଣିଗୁଡ଼ିକ ଚାଷ ଜମିରେ ପ୍ରବେଶ କରିଥିବାରୁ ମଧ୍ୟ ଚାଷ କାମ ପ୍ରଭାବିତ ହେବା ନେଇ ମଧ୍ୟ ଆଶଙ୍କା କରାଯାଉଛି ଏବଂ କେହି କେହି ଏହି ପାଣିରେ ମାଛ ଧରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ 55 ନମ୍ବର ଜାତୀୟ ରାଜପଥରେ ଲହଡ଼ି ମାରୁଛି ପାଣି, ସେତେବେଳେ ଏହି ରାସ୍ତା ଦେଇ ଅନେକ ଗାଡ଼ି ଏବଂ ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି। ତେବେ ଗତକାଲି ଆମେ ଦେଖିଥିଲେ, ରାଜ୍ୟର ଅନେକ ଜିଲ୍ଲାରେ ଦିନ ତମାମ ବର୍ଷା ଲାଗି ରହିଥିଲା ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ଏସବୁ ଭିତରେ ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ ସୃଷ୍ଟି ହୋଇଛି, ଗୋଟିଏ ଦଳେଇ ଘାଇ ନିକଟରେ ଏବଂ ଅନ୍ୟଟି ତରିକୁନ୍ଦ ନିକଟରେ।
ରାତି 2ଟାରୁ ଆମେ ଦେଖିଲା ବେଳକୁ ବନ୍ଧ ଭାଙ୍ଗିଲା, ବନ୍ଧ ଭାଙ୍ଗିଲା, ଆମର ଘର ଇଏ ଦୋକାନ ଦ୍ୱାର ସବୁ ପାଣି ବୁଡ଼ିଲା। ଆମେ ପୁଣି ରାତି 2ଟାରୁ 2:30 ବେଳେ ଯାଇକି କହିଲୁ ବିରିଡ଼ିରେ, ସେଠି ଆଉ ଜଣା ପଡ଼ିଲାନି। କହିଲେ ହଁ, ଆମେ ବନ୍ଦ କରୁଛୁ। ଏ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଏ ରୋଡ଼ରେ ଆମେ ଯିବା ଆସିବା ବନ୍ଦ କରିଦେଲେଣୁ।
2ଟା ଭିତରେ ଆସି ଦେଖିଲା ବେଳକୁ ଘର ଭିତରେ ଆଣ୍ଠୁଏ ପାଣି, ଆମ ଦୋକାନ ଘର ଭିତରେ। ଆଉ କିଛି ଜିନିଷ ଉଦ୍ଧାର କରିହେଲାନି। ତାପରେ ଆମେ ଯିଏ ଯେମିତି ଏକର ସେକର ଫୋନ୍ ଫାନ୍ କଲୁ ଚାରିଆଡ଼େ ବୁଝି ପାଣି ବନ୍ଦ କରିବା ପାଇଁ। କେହି ତ ଶୁଣିଲେ ନାହିଁ, କିଛି କଲେ ନାହିଁ। ଏପର୍ଯ୍ୟନ୍ତ ବି ପାଣି ଚାଲିଛି।
ଆମେ ତ ରାତି 11ଟା 12ଟା ଯାଏ ଆମର ଲୋକ ବୁଲିଛନ୍ତି, କିଛି ହେଇନଥିଲା। ରାତି 3ଟା ବେଳକୁ ଖବର ପାଇଲୁ, କିନ୍ତୁ ପାଣି ବହୁତ କମ୍ ଥିଲା। 500 କ୍ୟୁସେକ୍ସ ପାଣି ଟୋଟାଲ ଆସୁଥିଲା, ବେଶୀ ବି ଆସିନି। ତେଣୁ ବୋଧେ ଜଣାପଡ଼ୁଛି ମୂଷାଗାତ କେଉଁଠି ଗୋଟେ ପାଇପିଂ ଫାଇପିଂ ହେଇଛି, ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ତାକୁ ଟିକେ ପାଣି କମିଲା ପରେ ତାକୁ ଦେଖି ଇନକ୍ୱାରି କରି ଜାଣିବା।
ତେବେ ରାତି 2ଟାରୁ ପାଣି ପଶିଥିବା ନେଇ ମଧ୍ୟ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ କାହାର ଦୋକାନ ଘରେ ପାଣି ପଶିଲାଣି ତ କାହା ଘରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। କେବଳ ସେତିକି ନୁହେଁ, 55 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଏହି ପାଣି ଲହଡ଼ି ମାରୁଛି। ତେବେ ଘାଇଟି କେମିତି ସୃଷ୍ଟି ହୋଇଛି ତାହା ଜଣାପଡ଼ିନଥିବା ବେଳେ କିନ୍ତୁ ଏଇ ବନ୍ଧ ଭାଙ୍ଗିବା ଦ୍ୱାରା ଅନେକ ଗାଁରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଲୋକେ ହଇରାଣ ମଧ୍ୟ ହେଉଛନ୍ତି। ତା ଉପରେ ପ୍ରବଳ ବର୍ଷାର ଅନୁମାନ ହୁଏତ ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇପାରେ। କିନ୍ତୁ ଏସବୁ ଭିତରେ ପୁଣି ଥରେ ଏହି ବନ୍ଧର ମରାମତି କାମ ମଧ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ଦାବି ଜୋର ଧରୁଛି। ନଚେତ୍ ପୁଣି ଥରେ ଯଦି ବର୍ଷା ହୁଏ, ଜଳସ୍ତର ବଢ଼େ, ତେବେ ଗାଁରେ ମଧ୍ୟ ଏହି ପାଣି ପଶିବାର ଅନେକ ସମ୍ଭାବନା ରହୁଛି। ତେବେ ଏସବୁ ଭିତରେ ଚାଷ କାମ ପ୍ରଭାବିତ ହୋଇପାରେ, ଯେହେତୁ ବର୍ତ୍ତମାନ ସମୟରେ ଚାଷ ସିଜିନ୍ ରହିଛି ଏବଂ ଏଥିପାଇଁ ଚାଷୀମାନେ ମଧ୍ୟ ବର୍ଷାକୁ ଅନାଇ ବସିଥିଲେ। କିନ୍ତୁ ଗୋଟିଏ ଦିନର ବର୍ଷା ଭିତରେ ଯେତେବେଳେ ବନ୍ୟା ଭଳି ଖବର ଆସୁଛି, ତେବେ କେଉଁଠି ନା କେଉଁଠି ଚାଷୀ ମଧ୍ୟ ବେଶ ଚିନ୍ତାରେ ପଡ଼ିଯାଇଥିବ ଯେ ସେ ଧାନ କେମିତି ରୋଇବ।